ରାୟଗଡ଼ାରେ ମ୍ୟାଲେରିଆ ସ୍ଥିତି ସାଂଘାତିକ। ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିଲେ ଦେଶର ଦ୍ୱିତୀୟ ସ୍ଥାନରେ ରହିଛି ରାୟଗଡ଼ା। ଏହି ସ୍ଥିତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଗରେ ଏକ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ଏପଟେ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ନିଜେ ରାୟଗଡ଼ା ଗସ୍ତରେ ଯାଉଛନ୍ତି।
ପ୍ରତି ହଜାରରେ ୬୫ ଜଣ ମ୍ୟାଲେରିଆ ଆକ୍ରାନ୍ତ। ଏ ହେଉଛି ରାୟଗଡ଼ାର ଭୟଙ୍କର ଚିତ୍ର। ମେଘାଳୟର ସାଉଥ ଗାରୋ ହିଲ୍ସ ପରେ ରାୟଗଡ଼ାରେ ହିଁ ଏଭଳି ଚିନ୍ତାଜନକ ସ୍ଥିତି। ଆନୋଫିଲିସ୍ ମଶାଜନିତ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ରାୟଗଡ଼ାରେ ଦିନକୁ ଦିନ ବଢ଼ି ଚାଲିଛି। 2017 ମେ ମାସ ସୁଦ୍ଧା 1,27,008 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। ଏ ଭିତରୁ 23,496 ପଜିଟିଭ୍ ରିପୋର୍ଟ ଆସିଛି। ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା ବି ବଢ଼ିଛି। ସରକାରୀ ହିସାବରେ ଚଳିତ ବର୍ଷ 4 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବେସରକାରୀ ଭାବେ ଏହି ସଂଖ୍ୟା ଢେର ଅଧିକ। ସବୁଠୁ ଚିନ୍ତାଜନକ, 8 ବର୍ଷ ମଧ୍ୟରେ ଶିଶୁଙ୍କ ମୃତ୍ୟୁ ସଂଖ୍ୟା ଅଧିକ।
ଦକ୍ଷିଣ ଗାରୋ ହିଲ୍ସ ବା ସାଉଥ ଗାରୋ ହିଲ୍ସ ହେଉଛି ଭାରତର ପ୍ରଥମ ମ୍ୟାଲେରିଆ ପ୍ରବଣ ସ୍ଥାନ ବା ରାଜ୍ୟ। ସେ ରାଜ୍ୟର ମେଘାଳୟର ଏଇ ସ୍ଥାନରେ ଯେତେବେଳେ ଭାରତର ପ୍ରଥମ ହେଉଛି, ଆମର ଓଡ଼ିଶାର ରାୟଗଡ଼ା ଜିଲ୍ଲା ହେଉଛି ଭାରତରେ ଦ୍ୱିତୀୟ ସ୍ଥାନ। ତେଣୁ ତୁରନ୍ତ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ମ୍ୟାଲେରିଆ ନିରାକରଣ ଦିଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପଦକ୍ଷେପ ଗ୍ରହଣ କରନ୍ତୁ।
ଏହାର ମୁଖ୍ୟ କାରଣ ରହିଲା ସଚେତନତାର ଅଭାବ। ଆଉ ଆପଣ ମଶୁରୀ ବଣ୍ଟନ ହେଲେ ବି ମଶୁରୀ ବ୍ୟବହାରର ସଂଖ୍ୟା ମଧ୍ୟ ବହୁତ କମ୍। ଆଉ ମୁଖ୍ୟତଃ ରହୁଛି ଆପଣଙ୍କର ଯେଉଁ ଡିଡିଟି ସ୍ପ୍ରେ କରିବା କଥା, ପ୍ରାକ୍ଟିକାଲି ଯଦି ସରକାର ଖାତା କାଗଜ କଲମରେ ଦେଖାଉଛନ୍ତି ଯେ ଡିଡିଟି ସ୍ପ୍ରେ କରାଯାଉଛି, ପ୍ରାକ୍ଟିକାଲ ହିସାବରେ ସେଇ ଅନୁସାରେ ସବୁଠିକି ଡିଡିଟି ସ୍ପ୍ରେ କରାଯାଉନି ସବୁଥିରେ।
ରାୟଗଡ଼ା ଚନ୍ଦ୍ରପୁର ବ୍ଲକରେ ସର୍ବାଧିକ ମ୍ୟାଲେରିଆ ଆକ୍ରାନ୍ତ। ଆଉ ରାୟଗଡ଼ା ବ୍ଲକରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା ସର୍ବାଧିକ। ସ୍ଥିତି ଅନୁଧ୍ୟାନ ପାଇଁ ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ରାୟଗଡ଼ା ଗସ୍ତରେ ଆସୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ ସ୍ଥିତିର ଗମ୍ଭୀରତା ସ୍ୱୀକାର କରିଛନ୍ତି। ମ୍ୟାଲେରିଆ ନିୟନ୍ତ୍ରଣ ଲାଗି ପଦକ୍ଷେପ ନିଆଯାଉଥିବା କହିଛନ୍ତି। ତେବେ ଦୁର୍ଗମ ଇଲାକାର ସ୍ଥିତି ମୁକାବିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଏଇଟା ଆମ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଲ୍ଥ ଡିପାର୍ଟମେଣ୍ଟ ପାଇଁ। ଏଠି ଆମର LLIN distribution ଚାଲିଛି, ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଦମନ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଉଛି। ଆମେ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଆଶାକର୍ମୀ ପର୍ଯ୍ୟନ୍ତ ରାପିଡ୍ ଡାଇଗ୍ନୋଷ୍ଟିକ୍ କିଟ୍, ଯେଉଁଟା ମ୍ୟାଲେରିଆ ପାଇଁ ସହଜଲବ୍ଧ ଚିକିତ୍ସା ମାନେ ଡାଇଗ୍ନୋସିସ୍ ପ୍ରଣାଳୀ, ସେ କିଟ୍ ପ୍ରୋଭାଇଡ଼ କରିଛୁ।
ରାୟଗଡ଼ାର ସ୍ଥିତିକୁ ଏବେଠୁ ନିୟନ୍ତ୍ରଣ କରା ନଗଲେ ଆଗାମୀ ଦିନରେ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।